କେନ୍ଦ୍ରାପଡ଼ା ରାଜକନିକାର ଏକ ଘରୋଇ ସ୍କୁଲର ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଆଡିସନାଲ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ କରିବେ ତଦନ୍ତ। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ୫ ଜଣଙ୍କ ନାମରେ ଅଭିଯୋଗ ଆସିଥିଲା, ସମସ୍ତଙ୍କୁ ଅଟକ ରଖାଯିବା ସହ ପଚରାଉଚରା କରୁଛି ପୋଲିସ। ପୋକ୍ସୋ ଆକ୍ଟରେ ହୋଇଛି ମାମଲା ରୁଜୁ। ଏପରିକି ନିଜେ ଏସ୍ପି ଘଟଣାସ୍ଥଳକୁ ଯିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ରାଜକନିକା ଥାନାରେ କେସ୍ ରେଜିଷ୍ଟ୍ରେସନ ହେଇଛି against 5 FIR named accused। ସମସ୍ତମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ। ନା ଆମେ ଏବେ ତଦନ୍ତ ଚାଲିଛି, ଏବେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେବ, ଏଭିଡେନ୍ସ ଆସିବ।
କେନ୍ଦ୍ରାପଡ଼ା ରାଜକନିକାର ଏକ ଘରୋଇ ସ୍କୁଲର ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଆଡିସନାଲ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ କରିବେ ତଦନ୍ତ। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ୫ ଜଣଙ୍କ ନାମରେ ଅଭିଯୋଗ ଆସିଥିଲା, ସମସ୍ତଙ୍କୁ ଅଟକ ରଖାଯିବା ସହ ପଚରାଉଚରା କରୁଛି ପୋଲିସ। ପୋକ୍ସୋ ଆକ୍ଟରେ ହୋଇଛି ମାମଲା ରୁଜୁ। ଏପରିକି ନିଜେ ଏସ୍ପି ଘଟଣାସ୍ଥଳକୁ ଯିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ରାଜକନିକା ଥାନାରେ କେସ୍ ରେଜିଷ୍ଟ୍ରେସନ ହେଇଛି against 5 FIR named accused। ସମସ୍ତମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ। ନା ଆମେ ଏବେ ତଦନ୍ତ ଚାଲିଛି, ଏବେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେବ, ଏଭିଡେନ୍ସ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।